ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅର୍ଜୁନ ଦାସ ସ୍ୱାଗତ କରୁଛି ମୋ ମୋଟିଭେସନାଲ୍ ଚ୍ୟାନେଲରେ। ଫ୍ରେଣ୍ଡସ୍, ଜାଣିଛନ୍ତି ନା, ଆମକୁ ଯେଉଁଠି ସମ୍ମାନ ମିଳେ ନା, ଯେଉଁଠି ଇଜ୍ଜତ ମିଳେ ନା, ଯେଉଁଠି କେହି ଆମକୁ ଭ୍ୟାଲ୍ୟୁ ଦିଅନ୍ତିନି କି ଆମର କିଛି ମୂଲ୍ୟ ମିଳେ ନା, ତ ସେଠିକି ଯିବାକୁ କେବେ ହିଁ ମନ ହୁଏ ନା। ହୁଏ କି? ଆପଣମାନେ ଯଦି କିଛି ଏମିତି ହୋଇଥିବ, ତ ଆପଣମାନେ ସେଠିକି ଯିବାକୁ ମନ କରନ୍ତି? କେବେ ନୁହେଁ ନା। ଯଦି କୌଣସି ବ୍ୟକ୍ତି ସାମ୍ନାରେ ହଉ, କୌଣସି ସମାଜରେ ହଉ, ଯଦି ଆମକୁ କେହି ଅସମ୍ମାନ କରୁଛନ୍ତି, ଆମକୁ କେହି ଅଣ୍ଡର ଏଷ୍ଟିମେଟ୍ କରୁଛନ୍ତି, ଆମକୁ ଇଜ୍ଜତ କେହି କରୁନାହାନ୍ତି, ଆମକୁ କେହି ଭ୍ୟାଲ୍ୟୁ ଦେଉନାହାନ୍ତି, ତା ସହିତ ସମ୍ପର୍କ ରଖିବା ମଧ୍ୟ ମନ ହୁଏ ନା। ସେଥିପାଇଁ ତ ଲାଗେ ଯେମିତି ଆମକୁ କେହି ସମ୍ମାନ ଦେଉନି, ସେ ବଞ୍ଚିକି ବି ମୃତ ପରି ଲାଗେ। ଆଉ ଯେଉଁ ବ୍ୟକ୍ତିର ସବୁଠି ସମ୍ମାନ ମିଳେ, ସ୍ନେହ ମିଳେ, ଶ୍ରଦ୍ଧା ମିଳେ, ଭଲ ପାଇବା ମିଳେ, ସେ ମୃତ୍ୟୁ ପରେ ମଧ୍ୟ ସମସ୍ତଙ୍କ ହୃଦୟରେ ବଞ୍ଚି ରହିଥାଏ। ଘରେ ହେଉ କିମ୍ବା ବାହାରେ କି ସମାଜରେ, ଯେଉଁଠି ନା ଆପଣଙ୍କୁ ଭଲ ପାଇବା ମିଳେ, ଯେଉଁଠି ଆପଣଙ୍କୁ କେହି ସ୍ନେହ କରନ୍ତି, କେହି ଆଦର କରନ୍ତି, ସେଠି ଯିବାକୁ ଖୁସି ଲାଗେ, ସେଠି ଯିବାକୁ ବାରମ୍ବାର ଇଚ୍ଛା ହୁଏ। କାହିଁକି ନା ସେ ଜାଗାରେ ଆମକୁ ସମ୍ମାନ ମିଳୁଛି, ସେ ଜାଗାରେ ଆମକୁ ଭ୍ୟାଲ୍ୟୁ ମିଳୁଛି, ଆମର ଇଜ୍ଜତ ମିଳୁଛି। ଆଉ ଯେଉଁଠି ନିଜର ସମ୍ମାନ ନାହିଁ, ନିଜର ଭ୍ୟାଲ୍ୟୁ ନାହିଁ, ସେଟାକୁ ଯିବାକୁ କେବେ ଇଚ୍ଛା ହୁଏ ନାହିଁ। ମନରେ ଗୋଟେ ପ୍ରଶ୍ନ ମୋର ଉଠୁଛି, କାହିଁକି ଏମିତି ହୁଏ ଯେ କିଛି ଲୋକଙ୍କ ସାମ୍ନାରେ ବହୁତ ସମ୍ମାନ ମିଳେ, କିଛି ଲୋକଙ୍କୁ କିଛି ସମ୍ମାନ ମିଳେ ନାହିଁ, କିଛି ଲୋକଙ୍କୁ ଭ୍ୟାଲ୍ୟୁ କରାଯାଏ, କିଛି ଲୋକଙ୍କୁ ଇଜ୍ଜତ ଦିଆଯାଏ, କିଛି ଲୋକଙ୍କୁ କାହିଁକି ଦିଆଯାଏ ନାହିଁ? ସମସ୍ତେ ଚାହାନ୍ତି ନିଜକୁ ସମସ୍ତଙ୍କ ସାମ୍ନାରେ ସମ୍ମାନ ମିଳୁ, ସମସ୍ତେ ଭଲ ପାଇବା ଦିଅନ୍ତୁ, ସମସ୍ତେ ଇଜ୍ଜତ ଦିଅନ୍ତୁ, ଯାହାଦ୍ୱାରା କି ସେ ସମାଜରେ ମୃତ୍ୟୁ ପରେ ମଧ୍ୟ ସମସ୍ତଙ୍କ ହୃଦୟ ରହିପାରିବ। ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କିଛି ଟିପ୍ସ ଦେଉଛି। ଯଦି ଆପଣ ନିଜ ଜୀବନରେ ଏହାକୁ ଆପ୍ଲାଏ କରିବେ, ନିଶ୍ଚିନ୍ତ ଆପଣ ସମସ୍ତଙ୍କ ମନ ଜିତିପାରିବେ, ସମସ୍ତଙ୍କ ସାମ୍ନାରେ ସୁଖୀରେ ରହିପାରିବେ, ସମସ୍ତଙ୍କ ସାମ୍ନାରେ ସମ୍ମାନ ପାଇପାରିବେ, ସମସ୍ତଙ୍କ ସାମ୍ନାରେ ଭ୍ୟାଲ୍ୟୁ ମଧ୍ୟ ପାଇପାରିବେ। ତ ଆସନ୍ତୁ ଏବେ ଡିସ୍କସ୍ କରିବା। ଫାର୍ଷ୍ଟ, ଲୋକଙ୍କ ସହ ଭଲ ବ୍ୟବହାର କରନ୍ତୁ। କଥାରେ ଅଛି, ଆମେ ଜଣକୁ ଯେମିତି ବ୍ୟବହାର କରିବା, ତ ଆମକୁ ରିଟର୍ନ ସେମିତି ମିଳିବ। କାହିଁକିନା every action has equal and same reaction. ଆମେ ଯଦି ଭଲ ସମସ୍ତଙ୍କୁ ବ୍ୟବହାର କରୁଛେ, ସମସ୍ତଙ୍କ ସହିତ ଭଲରେ କଥା ହେଉଛେ, ତାଙ୍କ କଥାକୁ ଶୁଣୁଛେ, ତାହେଲେ ଜଣେ ଆମ କଥାକୁ ଶୁଣିବ। ସେଥିପାଇଁ ତ କୁହାଯାଏ, ଭଲ ବକ୍ତା ହେବା ପୂର୍ବରୁ ଭଲ ଶ୍ରୋତା ହେବାକୁ ପଡ଼େ। ତ ସମସ୍ତଙ୍କ କଥା ଭଲସେ ବ୍ୟବହାର କରନ୍ତୁ, ତାଙ୍କୁ ଆପଣଙ୍କ ବ୍ୟବହାରରେ ମାଧୁର୍ଯ୍ୟ ଦିଅନ୍ତୁ ଯେ ସେ ଆପଣଙ୍କୁ ସମ୍ମାନ ଦେବ। ଯଦି ଆପଣ ତାକୁ ଭଲ ବ୍ୟବହାର କଲେ, ସେ ନିଶ୍ଚିତ ଆପଣଙ୍କୁ ଭଲ ବ୍ୟବହାର କଲେ, ରିଟର୍ଣ୍ଣରେ ଭଲ ବ୍ୟବହାର ଆପଣ ପାଇବେ। ଯଦି ଆପଣ ତାକୁ ସମ୍ମାନ ଦେଉନାହାନ୍ତି, ଯଦି ଆପଣ ତାକୁ ବ୍ୟବହାରଟାକୁ କଡ଼ବା ବ୍ୟବହାର କରୁଛନ୍ତି, ତାହେଲେ ସେ ଆପଣଙ୍କୁ ହିଁ କଡ଼ବା ବ୍ୟବହାର କରିବ। ଆପଣମାନେ ଦେଖିଥିବେ, ଗୋଟେ ଦୋକାନ, କିଛି ଦୋକାନ ଅଛି, ଯେଉଁ ଦୋକାନରେ ବହୁତ ଲୋକ ବା ବହୁତ ଗ୍ରାହକ ଭିଡ଼ ଜମାଇଥାନ୍ତି, ଆଉ ଗୋଟେ ଗୋଟେ ଦୋକାନରେ କୌଣସି ଲୋକ ନଥାନ୍ତି। କ'ଣ ପାଇଁ ଏମିତି ତାଙ୍କୁ ପଚରାଯାଏ, ସେମାନେ ଆନ୍ସର୍ ଦେବେ ଯେ ସେଠି ବି ଯେଉଁ ମନି ରହୁଛି, ଏଠି ବି ସେ ମନି ରହୁଛି, ବଟ୍ ଏଇ ଯେଉଁ ଦୋକାନୀର ବ୍ୟବହାର ଏତେ ମଧୁର ଯେ, ବ୍ୟବହାର ଏତେ ଭଲ ଯେ ଆମେ ଏଠାକୁ ବାରମ୍ବାର ଆସିବାକୁ ପଡ଼ୁଛି, ସେଠାକୁ ଯିବାକୁ ଅନ୍ୟଥା ଯିବାକୁ ଆମକୁ ଆବଶ୍ୟକ ନାହିଁ। ଆମର ବିଶ୍ୱାସ ହେଇଗଲା ଏ ଲୋକଟି ବହୁତ ଭଲ ଲୋକ। ତ ଏଇ ଯେଉଁ ଲୋକଙ୍କ ସହିତ ଭଲ ବ୍ୟବହାର କରିବା ପାଇଁ ହେଲେ ଆଉ ଗୋଟେ କଥା ହେଉଛି, ସବୁଠୁ ମନେ ରଖନ୍ତୁ, ଲୋକମାନଙ୍କ ସହିତ ମଧୁର ବଚନ କୁହନ୍ତୁ। ସେକେଣ୍ଡ ପଏଣ୍ଟ, ମଧୁର ବଚନ। ସମସ୍ତଙ୍କୁ ମିଠା ମିଠା କଥା କୁହନ୍ତୁ। ମଧୁର ବଚନ ମାନେ କି ନୁହେଁ କି କାହାକୁ ସଲାସୁତୁରା କରିବା ବା କାହାକୁ ଗୁଲାମଗିରି କରିକି କାହାକୁ ଯେମିତି ଆମେ ଟେକି ଟେକି କରନ୍ତି ଯେ ହଁ, ଇଏ ଭଲ, ସେ ଖରାପ, ଏମିତି କେବେ ମଧୁର ବଚନ କୁହାଯାଏ ନାହିଁ। ମଧୁର ବଚନ ହେଉଛି ଯେ ଆପଣଙ୍କ କଥାରେ ଏମିତି ହେଉଛି, ବିପରୀତ ଲୋକ ବା ଆପଣଙ୍କ ସାମ୍ନାରେ ଥିବା ଲୋକକୁ କଷ୍ଟ ନ ଲାଗୁ, ତା ମନରେ ଦୁଃଖ ନ ଆସୁ, ତାକୁ କଥା ଶୁଣିଲା ପରେ ତାର ମନଟା ଶାନ୍ତି ଲାଗୁ, ଆତ୍ମା ଶାନ୍ତି ଲାଗୁ, ଏମିତି କୁହ। ଯେମିତି ଗୋଟେ ଇଂଲିଶର ୱାର୍ଡ଼ ଅଛି, "If you don't have money on your pocket, must have honey on your tongue." ଆପଣଙ୍କ ଜୁବାନ, ଆପଣଙ୍କ କଥା ଏମିତି ମଧୁର କରନ୍ତୁ, ପାଖରେ ପଇସା ନଥିଲେ ବି କେହି ଆପଣଙ୍କ ପଛରେ, ଯଦି କଥା ମଧୁର କରିଦେବେ ଅଛନ୍ତି, ଆପଣଙ୍କ ପଛରେ ହଜାର ଲୋକ ଠିଆ ହେବେ, ଆପଣଙ୍କ ପଛରେ ଶହ ଶହ ଲୋକ ଠିଆ ହେବେ। ଏମିତି ଲୋକ ଅଛନ୍ତି ନା, କିଛି ଲୋକ କୁହନ୍ତି ଯେ ହଁ, ଏ ଲୋକଟା ଇଏ ଥିଲା ଏଠିକି। ଆପଣଙ୍କୁ କିଛି ଲୋକମାନେ ଇନଭାଇଟ୍ କରନ୍ତି, ହଁ, ଆମ ଘରକୁ ଆସନ୍ତୁ, ଆମ ସହିତ ମିଶିବାକୁ ଭଲ ପାଆନ୍ତି। କ'ଣ ପାଇଁ ନା ଆମ କଥାରେ ସେତିକି ମାଧୁର୍ଯ୍ୟ ଥାଏ। ଆମକୁ ସମସ୍ତେ ଖୋଜନ୍ତି ଯେ ହଁ, ଏ ଲୋକଟି ଆମ ପାଖକୁ ଆସୁ, ଆମ ସହିତ ମିଶୁ। ଆଉ କିଛି ଲୋକ ଅଛନ୍ତି, ଆମେ ତାଙ୍କ ପାଖକୁ ଗଲେ ସେମାନେ ତାଙ୍କୁ ଖରାପ ଲାଗେ, କାହିଁକିନା ଆମ କଥା ସେମିତି କଡ଼ବା ଅଛି। ଆମ କଥାରେ ଯେଉଁଠି ମାଧୁର୍ଯ୍ୟ ଅଛି, ସେଠାକୁ ଆମକୁ ଲୋକମାନେ ଆମକୁ ଖୋଜିବେ, ସେଠିକି ଆମକୁ ଆସନ୍ତୁ। ସେ ସମସ୍ତେ ଆପଣ ଗଲା ପରେ ମଧ୍ୟ ଆପଣ ବୁଝିଯିବେ ଯେ ହଁ, ଏ ଲୋକଟି ଥିଲା, ଏଠାରୁ ପଳେଇଲା। ଏମିତି ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ, ଅନ୍ୟକୁ ଇଜ୍ଜତ କରନ୍ତୁ, ତା ସହିତ ନିଜର ଇଜ୍ଜତ କରନ୍ତୁ। ଅନ୍ୟକୁ ଯଦି ଆପଣ ଇଜ୍ଜତ ଦେବେ, ଯଦି ଅନ୍ୟକୁ ଭଲ ପାଇବା ଦେବେ, ତାହେଲେ ଆପଣଙ୍କୁ ସମସ୍ତେ ଭଲ ପାଇବେ। ଯଦି ଅନ୍ୟ ଜଣଙ୍କୁ ଆପଣ ଇଜ୍ଜତ ଦେବା ଶିଖିନାହାନ୍ତି, ତାହେଲେ ଆପଣଙ୍କୁ କିଏ କ'ଣ ପାଇଁ ଇଜ୍ଜତ ଦେବ? ଯେମିତି ଆପଣ କରିବେ, ସେମିତି ଆପଣ ପାଇବେ। ତ ଏଇସବୁ ପଏଣ୍ଟ ଗୁଡ଼ାକୁ ଆପଣ ଆପଣଙ୍କ ଜୀବନରେ ଆପ୍ଲାଏ କରନ୍ତୁ, ନିଶ୍ଚିନ୍ତ ଆପଣଙ୍କ ଜୀବନ ଖୁସି ଆସିବ ଏବଂ ଆପଣ ସମସ୍ତଙ୍କ ସାମ୍ନାରେ ସମ୍ମାନ, ଇଜ୍ଜତ, ଭ୍ୟାଲ୍ୟୁ ପାଇପାରିବେ। Thanks friends, Jay Jagannath.